ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇନକ୍ୱାରି କରିକି ନେଇଛନ୍ତି, ତଥ୍ୟ ଆଧାରରେ ନେଇଛନ୍ତି। ତାଙ୍କ ପାଖରେ ଯଥେଷ୍ଟ ଇନଫର୍ମେସନ ଅଛି ଏବଂ ସେ ଆଧାରରେ ସେ ନିଷ୍ପତ୍ତି ନେଇଛନ୍ତି। ମଜବୁତ କରିବା ପାଇଁ, ଦଳ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ଦଳକୁ ଦୁର୍ବଳ କରିବା ପାଇଁ ହେଉଥିବା ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ଥିଲା, ସେଇ ତଥ୍ୟ ଆଧାରରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସର୍ବମାନ୍ୟ ନେତା ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଦଳରେ ସବୁବେଳେ ଶୃଙ୍ଖଳା ହିଁ ସବୁବେଳେ ଗୋଟିଏ ରାଜନୈତିକ ଦଳକୁ ଶୃଙ୍ଖଳିତ କରିଥାଏ, ମଜବୁତ କରିଥାଏ। ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ଆପଣମାନଙ୍କୁ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ନେଇଥାନ୍ତି ଏବଂ ନବୀନ ପଟ୍ଟନାୟକ ସବୁବେଳେ ଦଳକୁ ମଜବୁତ କରିବା ପାଇଁ ତାଙ୍କ ନିଷ୍ପତ୍ତି ସବୁବେଳେ ସହାୟକ ହେଇଥାଏ। ତେଣୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ମଧ୍ୟ ଆମ ଆପଣମାନଙ୍କୁ ସମସ୍ତଙ୍କୁ ଚମତ୍କୃତ କରିଛି ଏବଂ ଦଳର ମଜବୁତ କରିବା ପାଇଁ, ଦଳ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ଦଳକୁ ଦୁର୍ବଳ କରିବା ପାଇଁ ହେଉଥିବା ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ଥିଲା, ସେଇ ତଥ୍ୟ ଆଧାରରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସର୍ବମାନ୍ୟ ନେତା ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
କେନ୍ଦ୍ରାପଡ଼ାରେ।
ମୁଁ ଥରେ ଆପଣଙ୍କୁ କହିଲି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇନକ୍ୱାରି କରିକି ନେଇଛନ୍ତି, ତଥ୍ୟ ଆଧାରରେ ନେଇଛନ୍ତି। ତାଙ୍କ ପାଖରେ ଯଥେଷ୍ଟ ଇନଫର୍ମେସନ୍ ଅଛି ଏବଂ ସେଇ ଆଧାରରେ ସେ ନିଷ୍ପତ୍ତି ନେଇଛନ୍ତି। 2 ଦିନ ତଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବାବଦରେ, ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି। ତେଣୁ ଆମର ଦଳର ସର୍ବୋଚ୍ଚ ନେତା, ଦଳର ସଭାପତିଙ୍କ ପାଖରେ ଦଳର ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତୃମଣ୍ଡଳୀଙ୍କର ସମ୍ପର୍କରେ ତଥ୍ୟ ଥାଏ। ଆମେ କିଏ କ'ଣ କାମ କରୁଛୁ ସେସବୁ ଜାଣନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ତଥ୍ୟ ଅଛି, ଦଳକୁ ମଜବୁତ କରିବା ପାଇଁ ସେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି। ଏ ନିଷ୍ପତ୍ତି ମଧ୍ୟ ଭାବିଚିନ୍ତିକି ନେଇଛନ୍ତି।